ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଲିଭିଂ ଆଣ୍ଡ ବ୍ୟୁଟିଫୁଲ୍ ଲାଇଫ୍ର ଆଉ ଏକ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଶାର ଯେଉଁଟା ଟ୍ରାଡ଼ିସନ୍, ଇମୋସନ୍ ସମସ୍ତଙ୍କର ଯୋଡ଼ି ସେଥିରେ, ଆଉ ସମସ୍ତେ ତାକୁ ଖାଇବାକୁ ଭଲ ପାଆନ୍ତି, ଖାସ୍ କରିକି ସମର ସିଜିନ୍ରେ, ଏ ଗରମ ଦିନରେ ଘରେ ଘରେ ସମସ୍ତଙ୍କ, ସବୁ ଓଡ଼ିଆଙ୍କ ଘରେ ହୁଏ ନିଶ୍ଚିତ ଭାବରେ ପଖାଳ କଂସା, ଆଉ ସବୁ ଓଡ଼ିଆଙ୍କର ମନ ପଖାଳ କଂସାରେ। ତ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି ସେଇ ପଖାଳ ଥାଳି ଗୋଟେ, ଆଉ ତା ସହିତ ବହୁତ ଓଡ଼ିଆର ଯେଉଁ ଛୋଟ ଛୋଟ କରି ସବୁ ହୁଏ, ଛୋଟ ଛୋଟ ଜିନିଷ ସବୁ ପଖାଳ ସହିତ, ସେଇ ସବୁ ମୁଁ ଟ୍ରାଏ କରିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। କ'ଣ କ'ଣ ମୁଁ ବନେଇଛି ତା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଆଇଟମ୍ ଅଛି, ଯେଉଁଟାକି more than 10, more than 14 15 item ଅଛି। ତ ଚାଲନ୍ତୁ ଗୋଟେ ଗୋଟେ କରିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଆପଣଙ୍କର ଅନୁଭବ, ଭ୍ୟାଲୁଏବୁଲ୍ କମେଣ୍ଟ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଯେଉଁଟା ରେସିପି ଯାହା ତାହା ଷ୍ଟାର୍ଟ କରିବା।
ଆଜି ବହୁତ ସାରା ଆଇଟମ୍ ବନେଇବାର ଅଛି। ତ ଏଇଟା ହେଲା ଗୋଟେ ଆଳୁ ଆଉ କୋବିକୁ ଏମିତି ଫ୍ରାଏ ହେବ। ଏଥିରେ ଗୋଟେ ଚିପ୍ସ ବନେଇବା। ଇଏ ବି ଗୋଟେ ଚିପ୍ସ ବନିବ। ଏଥିରେ ଗୋଟେ ମାଛ ମୁଣ୍ଡ ପକେଇକି ତାକୁ ଗୋଟେ ବନ୍ଧାକୋବିରେ କରିବା। ଆଉ ଏଇଟା ଗୋଟେ ଚିପ୍ସ ବନିବ। ଏସବୁ ପୋଡ଼ା ହେଇକି ଚଟଣି ହେବ। ଆଉ ଏଇଟା ଗୋଟେ ବଡ଼ି ଚୋରା ଟାଇପ୍ର ହେବ। ଆଉ ଇଏ ମାଛ। ତ ଚାଲନ୍ତୁ ଗୋଟେ ଗୋଟେ କରିକି ବନେଇବା। ଦେଖନ୍ତୁ, ଏଥିରେ ମୁଁ ସବୁ ଚାଉଳ ଗୁଣ୍ଡ ନେଇଛି। ସେଥିରେ ଟିକେ ଲୁଣ ଆଡ଼୍ କରିଦେବା, ହଳଦୀ ଟିକେ ଆଡ଼୍ କରିଦେବା ଆଉ ଲଙ୍କା ଗୁଣ୍ଡ। ସେମ୍ ଲୁଣ, ହଳଦୀ, ଚାଉଳ ଗୁଣ୍ଡ ଆଉ ଲଙ୍କା। ଜିରା ଟିକେ ଆଡ଼୍ କରିଦେବା। ହ୍ୱାଇଟ୍ ରାଶି ଟିକେ ଆଡ଼୍ କରିବି, ବହୁତ କ୍ରିସ୍ପିନେସ୍ ଆଣ୍ଡ କଲର୍ ବି ଭଲ ଆସେ। ସବୁରେ ଆଡ଼୍ କରିଦେବା। ଦେଖନ୍ତୁ, ଜମାରୁ ପାଣି ଆଡ଼୍ କରିବେନି। ପ୍ରଥମେ ଏମିତି ତାକୁ ଗୋଳେଇବେ, ଦେଖିବେ, କାହିଁକିନା ୟା ଦେହରେ ବି ମଏଶ୍ଚର ପାର୍ଟ ଥାଏ। ତ ପାଣି ଜମା ଆଡ଼୍ କରିବେନି। ପାଣି ନ ଆଡ଼୍ କଲେ ହିଁ କ୍ରିସ୍ପିନେସ୍ ବହୁତ ଆସିବ ଏଥିରେ। ଦେଖନ୍ତୁ, କଡ଼େଇରେ ମୁଁ ତେଲ ନେଇଯାଇଛି ଆଉ ବହୁତ ଗରମ ହେଇଗଲାଣି ତେଲ। କୋବି ପକାଇଦେବା। ଦେଖନ୍ତୁ, ଏଇଟା ମିଡ଼ିୟମ୍ ହାଇରେ କରିବେ, ବହୁତ କ୍ରିସ୍ପି ହେବ। ଜମାରୁ ଲୋ ଫ୍ଲେମ୍ରେ କରିବେନି, ମିଡ଼ିୟମ୍ ହାଇରେ ହିଁ କରିବେ। ଭେଣ୍ଡିକୁ ତାପରେ ଛାଣିଦେବା। ଦେଖନ୍ତୁ, ଭେଣ୍ଡି ବି ବହୁତ କ୍ରିସ୍ପି ହେଇଗଲାଣି। ଏବେ ୟାକୁ ବାହାର କରିଦେବା। କଲରା ପକାଇଦେବା। କଲରା ବି ଆଉ 2 ମିନିଟ୍ରେ ହେଇଯିବ, କ୍ରିସ୍ପି ହେଇଗଲାଣି ଅଲରେଡ଼ି, ଗୋଟେ ସାଇଡ଼୍ ହେଇଯାଇଛି। ଦେଖନ୍ତୁ, ଏ ଯେଉଁ ବାଦାମ ଆଉ ବଡ଼ି ରଖିଛୁ, ଏଇଟା ଚୋରିବା ପାଇଁ ରଖିଛୁ, ବଡ଼ି ଆଉ ବାଦାମ ମିଶିକି, ତ ତାକୁ ମୁଁ ଛାଣିଦେବି ତେଲରେ। କିନ୍ତୁ ଟିକେ ମୋର ଅଏଲ୍ ରହିଯାଇଛି, ତ ମୁଁ ଏଥିରେ ମାଛଟା ଯେଉଁ ମୁଣ୍ଡ ଅଛି ତାକୁ ହିଁ ଭାଜିଦେବି ଫାଷ୍ଟ। ବାଇଗଣ ଭିତରେ ତାକୁ ଟିକେ ପୁରା ତେଲ ଲଗେଇ ଦେଇଛି ଉପରେ, ଆଉ ତା ଭିତରେ ରସୁଣ ଆଉ ଲଙ୍କା ଏ ଦୁଇଟା ଦେଇକି ତାକୁ ଟିକେ ପୋଡ଼ିଦେବା। ଏଇଟା ଦେଖନ୍ତୁ, ଯେଉଁ କୋବି ଘାଣ୍ଟ ବନେଇବା, ତ ସେଥିପାଇଁ ମୁଁ ତେଲ ନେଇଯାଇଛି। ସେଥିରେ ପଞ୍ଚଫୋଟନ ଟିକେ ଆଡ଼୍ କରିଦେଇଛି। ଆଡ଼୍ କରିଦେବା, ଟିକେ ଫ୍ରାଏ କରିଦେବା। ମୁଁ ଏଠି ମସଲା ବନେଇ ନେଇଛି, ଯେଉଁଟାକି ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଆଉ ସେଥିରେ ଟିକେ ଜିରା ମୁଁ ପକେଇଛି। ତାକୁ ଭଲସେ ବାଟି ନେଇଛି। ତ ପିଆଜ ହେଇଗଲାଣି। ଏଠି ମସଲା ଦେଖନ୍ତୁ, ମସଲା ହେଲାଣି, ଅଏଲ୍ ବାହାରକୁ ଆସିଗଲାଣି। ତ ଏଇଠି ଆମେ କୋବି ପକାଇଦେବା। ତ ଟିକେ ମସଲା ସହିତ ମିକ୍ସ କରିଦେବା। ଲୁଣ, ହଳଦୀ ଆଉ ଟିକେ ଲଙ୍କା, ତାକୁ ଭଲସେ ମିକ୍ସ କରିକି ତାକୁ କଭର୍ କରିଦେବା। ଦେଖନ୍ତୁ, ଏ ଟମାଟୋ ଆଡ଼୍ କରିକି ୟାକୁ କଭର୍ କରିଦେବା 10 ମିନିଟ୍ ପର୍ଯ୍ୟନ୍ତ। ଯେଉଁ ଦେଖନ୍ତୁ, ଏଇଟା ହେଇଗଲାଣି। ଏଥିରେ ୟାକୁ ଟିକେ ଏମିତି ଭାଙ୍ଗିଦେବା। ଭାଙ୍ଗିକି ଆଉ 5 ମିନିଟ୍ ଏମିତି ଛାଡ଼ିଦେବା। କୋବି ହେଇଗଲା, ୟାକୁ ଏବେ ଆମେ ବାହାର କରିଦେବା। ଏଇଟା ଦେଖନ୍ତୁ, କଡ଼େଇ ମୁଁ ନେଇଯାଇଛି। ଏବେ ଆଳୁ ଆଉ କୋବିକୁ ଯେଉଁ କାଟିକି ରଖିଛେ ତାକୁ ଟିକେ ଭାଜିଦେବା। ଅଏଲ୍ ହେଇଗଲାଣି। ୟାକୁ ଜମାରୁ କଭର୍ କରିବାନି, ଏଇଟା ବହୁତ କ୍ରିସ୍ପି ହେଇଯିବ କଭର୍ ନ କଲେ, କାହିଁକିନା ବହୁତ ପତଲା ପତଲା କରିକି ମୁଁ ଆଳୁ କାଟିଛି। ତେଣୁ ଏଇଟା ବହୁତ ଜଲ୍ଦି ହେଇଯିବ, 10 ମିନିଟ୍ରେ ହିଁ କ୍ରିସ୍ପି ହେଇଯିବ। ଏଇଟା ଦେଖନ୍ତୁ, ଆଳୁ ଭଜା ବି ଆମର ହେଇଗଲା। କଡ଼େଇରେ ମୁଁ ଏବେ ସୋରିଷ ତେଲ ନେଇଯାଇଛି, କାହିଁକିନା ମାଛ ଜାଣିଥିବେ ଆପଣ, ସୋରିଷ ତେଲରେ ହିଁ ଭାଜିଲେ ଭଲ ଲାଗେ।
ଏଇଟା ଦେଖନ୍ତୁ ଆଜିର ପଖାଳ ଥାଳି। ଏତିକି ପ୍ରକାର ଆଇଟମ୍ ହେଇଛି ପଖାଳ ସହିତ। ସବୁ ଓଡ଼ିଶାର ବହୁତ ଫେମସ୍ ଖାଇବା ଆଉ ଓଡ଼ିଆ ଲୋକମାନଙ୍କର ବହୁତ ପ୍ରିୟ ଖାଦ୍ୟ। ତ ଚାଲନ୍ତୁ, ମୁଁ ଗୋଟେ ଗୋଟେ କରିକି କହିଦେଉଛି। ଏଇଠୁ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ ପଖାଳ, ସେଥିରେ ମୁଁ ଦହି, ଲଙ୍କା, ଲେମ୍ବୁ, ଟିକେ ପିଆଜକୁ କୋରିକି ପକେଇଛି, କାକୁଡ଼ି ଆଉ ଆମ୍ବ କଷିଆ ଅଦା ଟିକେ ପକେଇଛି, ଧନିଆ ପତ୍ର, ଏତିକି ପକେଇକି ପଖାଳ ତିଆରି ହେଇଛି। ତା ସହିତ ଅଛି ମାଛ ଭଜା ଟିକେ ପିଆଜ ସହିତ। ଏଠି ଅଛି ଟମାଟୋ ଆଉ ମିକ୍ସଚର୍, ଲଙ୍କା, ରସୁଣ, ୟାକୁ ଟିକେ ଚକଟା ହେବ। ଏଇଟା ହେଲା ଆଳୁ ଭଜା ଆଉ ଏଇଟା ବଡ଼ି ବାଦାମ ଚୋରା। ଏଇଟା ହେଲା ବନ୍ଧାକୋବିର ମାଛ ମୁଣ୍ଡ ପଡ଼ିକି ଘାଣ୍ଟ। ଏଇଟା ହେଲା ଆଳୁକୁ ମାନେ ଅଧା ସିଝା ହେଇଛି, ସେଥିରେ ଟିକେ ସୋରିଷ ତେଲ ଆଉ ଲଙ୍କା, ଟିକେ ରସୁଣ, ପିଆଜ ଛେଚିକି ପକା ହେଇଛି। ଏଇଟା ହେଲା କଲରା ଚିପ୍ସ, ଭେଣ୍ଡି ଚିପ୍ସ, ଏଇଟା ହେଲା ମିକ୍ସଚର୍। ଏଇଠି ଟିକେ ଆମ୍ବୁଲ ଆଉ ରସୁଣକୁ ଏମିତି ପାଣିରେ ଭିଜେଇକି ଟିକେ ଦଳା ହେବ ଏଇଟା। ଆଉ ଏଠି ହେଲା ପାମ୍ପଡ଼, କାକୁଡ଼ି। ଏଇଟା ହେଲା କୋବିର ଗୋଟେ ଚିପ୍ସ ହେଇଛି। ଆଉ ଏଇଟା ବାଇଗଣ ପୋଡ଼ା। ଏଇଟା ଚିଙ୍ଗୁଡ଼ି ଟିକେ ମସଲା ଦେଇକି ହେଇଛି। ଏଇଟା ମାଛ ମୁଣ୍ଡ ଟିକେ ଛେଚା ହେଇଛି। ଏତିକି ହେଲା ଆଜିର ଖାଇବା।
ଆଜିର ପଖାଳ ଥାଳି ତ ବହୁତ ବଢ଼ିଆ ସେ ପ୍ରିପେୟାର ହେଇଗଲା। ବହୁତ ସାରା ରେସିପି ବି ଅଛି ପଖାଳ ସହିତ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ କରିକି ଜଣେଇବେ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଏପିସୋଡ଼ରେ ନୂଆ ରେସିପି ସହିତ। ସେତିକି ପର୍ଯ୍ୟନ୍ତ ରହୁଛି। Take care, bye bye.